ହେଉଛି ନନ୍ଦନକାନନର ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟ। ଚର୍ଚ୍ଚିକା ମାନେ ବାଙ୍କି ଚର୍ଚ୍ଚିକାଇଙ୍କ ମନ୍ଦିର ପଡ଼ିବ ଏଠୁ। ଜୟ ଜଗନ୍ନାଥ, welcome back to my channel. ଆଜି ଆଉ ଗୋଟେ ଡେଲି ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜି ହେଉଛି ମଣ୍ଡେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30। ତ ମୁଁ ମୋର ଅଫିସ୍ କାମରେ ବର୍ତ୍ତମାନ ବାହାରି ଆସିଛି। ତ ମୁଁ ଆଜି ଡେଲି ବ୍ଲଗ୍ରେ ଆପଣମାନଙ୍କୁ ମୋଟୋ ବ୍ଲଗିଂ ବି ଦେଖେଇବି ଏବଂ ପରେ ବି ଆଉ କିଛି ଯାହା ବି ଇଣ୍ଟରେଷ୍ଟିଂ ଜିନିଷ ଆଜିର ଦିନରେ ମୁଁ କରିବି, ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଇବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ମୁଁ ଅଛି, ମୋ ବାଇକ୍ ଅଛି ବର୍ତ୍ତମାନ ସେ, ବର୍ତ୍ତମାନ ମୁଁ ଅଛି ନନ୍ଦନକାନନ ରୋଡ଼ରେ। ତ ଏଠୁ ମୁଁ ମୋର ଅଫିସ୍ କାମରେ ବାହାରି ଯିବି। ତ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବା ପାଇଁ ମିଳିବ। ତ ଷ୍ଟେ ଟ୍ୟୁନ୍, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଯଦି ଠିକ୍ ଲାଗିବ ଦେନ୍ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଇଏ ହେଉଛି ରଘୁନାଥପୁର ରୋଡ଼ ଏବଂ ଏଇ ରୋଡ଼ରୁ ଆପଣଙ୍କୁ ସିଧା ଗଲେ ଆଗରେ ଅଛି ନନ୍ଦନକାନନ। ଏଇଠୁ ପାଖାପାଖି ଆପଣଙ୍କୁ 1.5 କିଲୋମିଟର ହେବ ନନ୍ଦନକାନନ। ଏବଂ ମୁଁ ବର୍ତ୍ତମାନ ଏଇଠୁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ହେଉଛି ମଣ୍ଡେ, ତ ମଣ୍ଡେ ତ ନନ୍ଦନକାନନ ବନ୍ଦ ଥାଏ ଜେନେରାଲି। ତ ଫିର୍ ବି ମୁଁ ଆପଣଙ୍କୁ ନନ୍ଦନକାନନର ବାହାର ଏଣ୍ଟ୍ରାନ୍ସ ବି ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ତ ବାହାରିଯିବା ଆଜିର କାମରେ। ଖରା ବି ବହୁତ ଜୋରରେ ଅଛି। ତ ଦେଖିବା କେତେ ଜଲ୍ଦି ଆମର କାମ ସରୁଛି ଏବଂ ରିଟର୍ନ ଆମେ କେତେ ଜଲ୍ଦି ଆସିପାରୁଛେ ଭୁବନେଶ୍ୱର। ଏବଂ ତା ସହିତ ଆଜିର ଦିନରେ ଯାହା ବି କରିବି ଆପଣମାନଙ୍କୁ ଏଇ ଡେଲି ବ୍ଲଗ୍ରେ ଦେଖାଇବା ପାଇଁ ମୁଁ ଚେଷ୍ଟା କରିବି। ତ ଚାଲନ୍ତୁ। ଇଏ ହେଉଛି ନନ୍ଦନକାନନର ପାର୍କିଂ ସ୍ପଟ୍, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଆମେ ଏକ୍ଜିଟ୍ ପଏଣ୍ଟ ପଟେ ବର୍ତ୍ତମାନ ଛିଡ଼ା ହେଇଛେ। ତ ଇଏ ହେଉଛି ପାର୍କିଂ ସ୍ପଟ୍। ତ ଆ ଭିତରେ ବହୁତ ସାରା ଗାଡ଼ି ପାର୍କ ଆପଣ କରିପାରିବେ, ଟୁ ହ୍ୱିଲର, ଫୋର୍ ହ୍ୱିଲର ସବୁ ଗାଡ଼ି ପାର୍କିଂ ଏଇ ଜାଗାରେ ହୁଏ। କିନ୍ତୁ ଯେହେତୁ ଆଜି ମଣ୍ଡେ ଅଛି, ତ ସେଥିପାଇଁ ପାର୍କିଂ ସ୍ପଟ୍ ବି ବନ୍ଦ ଅଛି। ବହୁତ ସାରା ଦୋକାନ ବି ଆପଣମାନେ ଦେଖୁଛନ୍ତି ବନ୍ଦ ଅଛି। ସାମ୍ନାରେ ଆପଣମାନେ ଦେଖିପାରୁଛନ୍ତି ହେଉଛି ନନ୍ଦନକାନନର ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟ, କିନ୍ତୁ ଯେହେତୁ ଆଜି ମଣ୍ଡେ ଅଛି ତ ଇଏ ବନ୍ଦ ଅଛି, ଯେମିତିକି ମୁଁ ଆପଣମାନଙ୍କୁ ଆଗତରିଆ କହିଥିଲି। ଏବଂ ସାଇଡ଼୍ରେ ବି ବହୁତ ସାରା ଦୋକାନ ବି ଥାଏ, କିନ୍ତୁ ମଣ୍ଡେ ସକାଶୁ ସବୁ ଯାକ ଆଜି ବନ୍ଦ ଅଛି। ତ ଆପଣମାନେ ଯଦି ନନ୍ଦନକାନନ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ତ ଆପଣମାନେ ମଣ୍ଡେକୁ ଆଭଏଡ଼ କରିବେ। ମୁଁ ଯେମିତି ଦେଖେଇଥିଲି କେନାଲଟା, ଏଇ କେନାଲଟା ପୁରା ମଙ୍ଗୁଳିଠୁ ଆସୁଛି। ମଙ୍ଗୁଳି ପୁରା ଏଇଠୁ ଅଲମୋଷ୍ଟ ପାଖାପାଖି 10ରୁ 15 କିଲୋମିଟର ହେବ। ପୁରା ସେଠୁ ପୁରା ଆସୁଛି ଟୁୱାର୍ଡ଼ସ୍ ଏପଟେ ଦେଇକି ଆପଣଙ୍କର ପୁରୀର ସମସ୍ତ ଏରିଆକୁ, ପାଖାପାଖି ସବୁ ଏରିଆକୁ ଏଇ ପାଣି ହିଁ ଯାଉଛି। ପାଣି ଦେଖନ୍ତୁ ଏକଦମ ପୁରା ଫୁଲ୍ ଅଛି କେନାଲରେ ଏବଂ ସେଇଠି ହେଉଛି ପାଣି ଆଉ ଏଠି ହେଉଛି ରାସ୍ତା। ତ ଦେଖିପାରୁଛ ପୁରା ଏକଦମ ଲେବୁଲ୍, ଏକଦମ ଅଲମୋଷ୍ଟ ସେମ୍ରେ ହିଁ ଅଛି। ବର୍ତ୍ତମାନ ଆମେ ଯେଉଁ ରୁଟ୍ରେ ଅଛେ ଇଏ ହେଉଛି ଚାଦକା ରୁଟ୍, ଚନ୍ଦକା ଖୋର୍ଦ୍ଧା ରୁଟ୍। ତ ଆମକୁ ଖୋର୍ଦ୍ଧା ସାଇଡ଼୍ରେ ଯିବାର ଅଛି, ତ ଏଇ ରୁଟ୍ଟା ହିଁ ବେଟର୍ ହେବ। ଆପଣମାନେ ଦେଖିପାରୁଥିବେ ଏଇ ରୁଟ୍ର ଭ୍ୟୁକୁ, ପୁରା ସବୁଆଡ଼େ ଜଙ୍ଗଲ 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 ଭିତରେ ହିଁ ରାସ୍ତା ବାହାରିଛି। ଏ ରାସ୍ତାରେ ବେଳେବେଳେ ହାତୀ ବି କ୍ରସ୍ କରନ୍ତି, ଯେହେତୁ ସେପଟେ ଚନ୍ଦକା ଜଙ୍ଗଲଟା ଅଛି, ପୁରା ଚନ୍ଦକା ଜଙ୍ଗଲଟା ସେ ସାଇଡ଼୍ରେ ଅଛି। ତ ସେଥିପାଇଁ ସେପଟୁ ବେଳେବେଳେ ହାତୀ ବି ଏଇ ରାସ୍ତାରେ ଆସିଯାଆନ୍ତି। ତ ସବୁଆଡ଼େ ଜଙ୍ଗଲ ଅଛି। ଟିକେ ରାତିରେ ଯିବା ପାଇଁ ରୁଟ୍ଟା ଟିକେ ଡେଞ୍ଜର ଅଛି, କିନ୍ତୁ ଦିନବେଳେ ରୁଟ୍ ପୁରା ଏକଦମ ସେଫ୍, ଆପଣମାନେ ଆରାମସେ ଯାଇପାରିବେ ଏଇ ରୁଟ୍ରେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଚନ୍ଦକା ବଜାରରେ ଏବଂ ଏଠି ଦୁଇଟି ରାସ୍ତା ଅଛି। ଯଦି ଆପଣ ରାଇଟ୍ ସାଇଡ଼୍ ଯାଉଛନ୍ତି ତାହେଲେ ଆପଣ ଖୋର୍ଦ୍ଧା ଯିବେ ପିତାପଲ୍ଲୀ ଦେଇକି, ଏବଂ ଲେଫ୍ଟ ସାଇଡ଼୍ ଯାଉଛନ୍ତି ଯଦି ଆପଣ ଭୁବନେଶ୍ୱର ଯିବେ ଖଣ୍ଡଗିରି ଦେଇକି। ତ ଆପଣଙ୍କୁ ଯେଉଁପଟେ ଯିବାର ଅଛି ତ ଏଇଠୁ ଟର୍ଣ୍ଣିଂ ଦେଇକି ଆପଣଙ୍କୁ ଯିବାର ଅଛି। ତ ଆପଣ ସେଇ ହିସାବରେ ପ୍ଲାନ୍ କରିବେ, ଆପଣ ଖୋର୍ଦ୍ଧା ଯିବେ କି ଭୁବନେଶ୍ୱର ସିଟି ଭିତରକୁ ଯିବେ, ତାହେଲେ ଏଇ ରାସ୍ତାଠୁ ଆପଣଙ୍କୁ ଡିସାଇଡ଼୍ କରିବା ପାଇଁ ପଡ଼ିବ। ଆପଣଙ୍କୁ କ୍ୟାମେରାରେ ବର୍ତ୍ତମାନ ଦେଖାଯାଉଥିବ ଦୂରରେ ପାହାଡ଼, ଇଏ ହେଉଛି ଖୋର୍ଦ୍ଧାର ଫେମସ୍ ବରୁଣେଇ ପାହାଡ଼। ଆପଣ ଦେଖିପାରୁଥିବେ ଯଦି ପୁରା ସେ ସାଇଡ଼ରୁ ଆସିକି ପୁରା ସେପଟ ସାଇଡ଼ରେ ଅଛି, ବହୁତ ବଡ଼ ପାହାଡ଼, ଯେମିତିକି ଆପଣମାନେ ଦେଖିପାରୁଛନ୍ତି କ୍ୟାମେରାରେ। ମୁଁ ଜାଗାରେ ଆସି ପହଞ୍ଚି ଯାଇଛି। ଯଦି ଆପଣମାନେ ଏଇ ରାସ୍ତା ପଟେ ଯାଉଛନ୍ତି, ମାନେ ଏଇଟା ଆପଣଙ୍କର ଖୋର୍ଦ୍ଧା ଭୁବନେଶ୍ୱର ବାଇପାସ୍ରେ ଯଦି ଆପଣ ଆସୁଛନ୍ତି, ଏଇଟା ହେଲା ଖୋର୍ଦ୍ଧା ଛକ। ଏକ୍ଜାକ୍ଟ ଖୋର୍ଦ୍ଧା ନୁହଁ, ଏଇଟା ହେଉଛି ବାଇପାସ୍ ଛକଟା। ତ ଏଇପଟୁ ଆପଣ ଯଦି ସର୍ଭିସ୍ ରୋଡ଼ରେ ଆସୁଛନ୍ତି, ଦେନ୍ ସର୍ଭିସ୍ ରୋଡ଼ରେ ଏଇ ରାସ୍ତାରେ ଯଦି ଆପଣ ଯିବେ, ଲେଫ୍ଟ ସାଇଡ଼୍ରେ ଯଦି ଯାଉଛନ୍ତି ତାହେଲେ ଆପଣ ଜଟଣୀକି ଯିବେ, ଜଟଣୀ ବଜାରକୁ ଏଣ୍ଟ୍ରି କରିବେ।
ଏବଂ ଯଦି ଆପଣ ସେପଟୁ, ମାନେ ସେ ସର୍ଭିସ୍ ରୋଡ଼ରେ ଆସିକି ଯଦି ସେପଟ ସାଇଡ଼୍, ରାଇଟ୍ ସାଇଡ଼୍ ଆପଣ ଯିବେ, ତାହେଲେ ଆପଣ ଖୋର୍ଦ୍ଧା ବଜାରକୁ ଯାଇପାରିବେ। ନୟାଗଡ଼ ଯିବା ପାଇଁ ବି ସେମ୍ ରାସ୍ତା। ଯେମିତି ଆପଣ ଦେଖିପାରୁଛନ୍ତି, ଏଠି ଫୁଲବାଣୀ ଆପଣଙ୍କୁ 183, ଦଶପଲ୍ଲା 101 ଏବଂ ନୟାଗଡ଼ 60 କିଲୋମିଟର ଏଠୁ ଆପଣଙ୍କୁ ପଡ଼ିବ। ତ ଏଇ ସର୍ଭିସ୍ ପଏଣ୍ଟରୁ ଆପଣଙ୍କୁ ଯିବା ପାଇଁ ପଡ଼ିବ ଏବଂ ସିଧା ଯଦି ଆପଣ ଯାଉଛନ୍ତି, ତାହେଲେ ଆପଣ ଗଞ୍ଜାମକୁ ଯାଇପାରିବେ। ବର୍ତ୍ତମାନ ମୁଁ ବାଘମାରି ଛକ ପାଖରେ ଅଛି। ତ ଏଠୁ ଦୁଇଟି ରାସ୍ତା ଅଛି। ଯଦି ଆପଣ ବାଘମାରି ଛକଠୁ ସିଧା ଯାଉଛନ୍ତି, ତାହେଲେ ଆପଣ ଡାଇରେକ୍ଟ ନୟାଗଡ଼ ଦେଇକି ଦଶପଲ୍ଲା ଯାଇପାରିବେ। ଆଉ ଯଦି ସେଇଠୁ ସ୍ଲାଇଟ୍ ରାଇଟ୍ ନେଉଛନ୍ତି, ତାହେଲେ ଆପଣ ଗଣିଆ ଦେଇକି ବି ଦଶପଲ୍ଲା ଯାଇପାରିବେ। କିନ୍ତୁ ଯଦି ଆପଣ ଏଇ ସ୍ଲାଇଟ୍ ଯେଉଁ ରାଇଟ୍ ବାଲା ରାସ୍ତା ଅଛି, ସେଇ ରାସ୍ତା ଦେଇକି ଆପଣ ଯଦି ଯାଉଛନ୍ତି, ତାହେଲେ ଆମର ଏଠି ବର୍ତ୍ତମାନ ଟୁରିଷ୍ଟ ପ୍ଲେସ୍ ଦୁଇଟା ହେଇସାରିଛି। ଗୋଟେ ହେଲା ଆପଣଙ୍କର ରାମ ମନ୍ଦିର, ପୁରା ଅଯୋଧ୍ୟା ଭଳିଆ ରାମ ମନ୍ଦିର କରାହେଇଛି ଫତେଗଡ଼ ପାଖରେ, ଏବଂ ସେକେଣ୍ଡ ହେଉଛି କଣ୍ଟିଲର ନୀଳମାଧବ। ଏଇ ରୁଟ୍ରେ ହିଁ ପଡ଼ିବ। ବାଘମାରିରୁ 5 କିଲୋମିଟର ଆଗକୁ ଆସିଲେ ସିମର ବୋଲି ଗୋଟେ ଜାଗା ପଡ଼ିବ ଏବଂ ସିମରଠୁ ଯଦି ଆମେ ରାଇଟ୍ ଟର୍ନ ନେଉଛେ, ତାହେଲେ ମା ଚର୍ଚ୍ଚିକାଇ, ମାନେ ବାଙ୍କି ଚର୍ଚ୍ଚିକାଇଙ୍କ ମନ୍ଦିର ପଡ଼ିବ। ଏଠୁ 20 କିଲୋମିଟର ପୁରା ଷ୍ଟ୍ରେଟ୍ ଆପଣମାନଙ୍କୁ ଯିବାର ଅଛି। ତ ଏଠି ବି ଆପଣ ବୋର୍ଡ଼ ଦେଖିପାରୁଛନ୍ତି, ଚର୍ଚ୍ଚିକାଇଙ୍କ ମନ୍ଦିର ହେଉଛି 20 କିଲୋମିଟର ଏବଂ ସେମ୍ ଆଗକୁ ଗଲେ 65 କିଲୋମିଟର ପରେ ଆପଣଙ୍କୁ ଢେଙ୍କାନାଳ ବି ପଡ଼ିବ ଏଇ ସେମ୍ ରୁଟ୍ରେ। ବର୍ତ୍ତମାନ ଆମେ ଏଇ ଯେଉଁ ରୋଡ଼ରେ ଅଛି, ଏଇଟା ହେଉଛି ବାଇପାସ୍ ରୋଡ଼। ବର୍ତ୍ତମାନ ଏଇଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଛନ୍ତି, ମାନେ ସେ ସାଇଡ଼୍ରୁ ଯଦି ଆସୁଛନ୍ତି, ଦେଖିପାରୁଥିବେ, ସେ ସାଇଡ଼୍ରୁ ଆସିଲେ ଗୋଟେ ଟର୍ନ ଅଛି। ଲେଫ୍ଟ ସାଇଡ଼୍ ଜଷ୍ଟ ସ୍ଲାଇଟଲି ନେଲେ ଆପଣ ଏଇ ରୁଟ୍ରେ ପହଞ୍ଚି ୱାଣ୍ଡରଲା ପାଖରେ ଏଣ୍ଡ ହେଉଛି। କିନ୍ତୁ ରାସ୍ତା ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଅଛି। ଯଦି ଆପଣ ବାଇକ୍ରେ ଆସୁଛନ୍ତି, ତାହେଲେ ଆପଣମାନେ ଯାଇପାରିବେ, କିନ୍ତୁ କାର୍ ପାଇଁ ବର୍ତ୍ତମାନ ଏ ରୁଟ୍ କମ୍ଫର୍ଟେବୁଲ୍ ହେଇନି, କାହିଁକିନା ରାସ୍ତା ବହୁତ ଜାଗାରେ ବର୍ତ୍ତମାନ କାମ ଚାଲିଛି, ଖାଲ ଢିପ ବି ଅଛି। ଆପଣ ଯେମିତି ଦେଖୁଛନ୍ତି, ସେ ଯେଉଁ ରୁଟ୍ଟା ଅଛି, ଯେଉଁଠି ଗାଡ଼ି ସବୁ ଯାଉଛି, ସେଇଟା ହେଉଛି ମେନ୍ ରାସ୍ତା। ଆପଣଙ୍କର ଖୋର୍ଦ୍ଧା ସିଟି ଭିତରେ ଆପଣ ଦେଇକି ଯିବା ପାଇଁ ପଡ଼ିବ। କିନ୍ତୁ ଯଦି ଆପଣ ଏଇ ରାସ୍ତାରେ ଯାଉଛନ୍ତି, ଏଇଟା ବର୍ତ୍ତମାନ ନୂଆ ତିଆରି ଚାଲିଛି। ମୋତେ ପହଞ୍ଚୁ ପହଞ୍ଚୁ ସେତେବେଳେ 4ଟା ହେଇଯାଇଥିଲା ଏବଂ ତାପରେ ମୁଁ ଏଡ଼ିଟିଂ କରିବା ଷ୍ଟାର୍ଟ କରିଥିଲି। କାଲିର ଯେଉଁ ମର୍ଣ୍ଣିଂରେ ବ୍ଲଗ୍ ପଡ଼ିବ, ମିନି ବ୍ଲଗ୍ ପଡ଼ିବ, ତ ସେଥିପାଇଁ ମୁଁ ଏଡ଼ିଟିଂ କରିବାରେ ଲାଗି ପଡ଼ିଥିଲି। ତାପରେ ଆଉ ଟାଇମ୍ ମିଳିଲାନି, ବାହାରି ଯାଇଥିଲି ପଟିଆ। ଏବେ ପଟିଆରୁ ଏବେ ରିଟର୍ନ କରୁଛି। ଏବେ ଟାଇମ୍ ହେଇଯାଇଛି 8ଟା। ତ ଆଉ କିଛି ଇଣ୍ଟରେଷ୍ଟିଂ ନଥିଲା ଇଭିନିଂରେ ଦେଖିବା ପାଇଁ, ନହେଲେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇ ଦେଇଥାନ୍ତି। ଠିକ୍ ଅଛି, ତ ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ସବସ୍କ୍ରାଇବ୍ କରିବା କମ୍ପ୍ଲିଟଲି ଫ୍ରି ଅଛି। ତ ଆପଣମାନେ ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ମୋର ଟିକେ ଫାଇଦା ହେଇଯିବ। ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।